ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ବୈଜ୍ଞାନିକ ପଦ୍ଧତିରେ ତୈଳବୀଜ ଚାଷ। ବୈଜ୍ଞାନିକ ପଦ୍ଧତିରେ ରୂପଚାନ୍ଦ ମାଛ ଚାଷ। ଆମ ରାଜ୍ୟରେ ଚାଷ ହେଉଥିବା ବିଭିନ୍ନ ପ୍ରକାର ପନିପରିବା, ଡାଲି ଜାତୀୟ ତୈଳବୀଜ ଫସଲ ଚାଷ କରାଯାଏ। ଆମ ଚାହିଦା ଅନୁସାରେ ଅମଳ କମ୍ ହୋଇଥାଏ। ଆମ ରାଜ୍ୟରେ ବିଭିନ୍ନ ପ୍ରକାର ତୈଳବୀଜ ଚାଷ ମଧ୍ୟରେ ଚିନାବାଦାମ, ରାଶି, ସୂର୍ଯ୍ୟମୁଖୀ ଓ ସୋରିଷ ଫସଲ ଅନ୍ୟତମ। ତେଣୁ ଚାଷୀ ଭାଇମାନେ ରବି ଋତୁରେ କୃଷି ବୈଜ୍ଞାନିକ ପରାମର୍ଶ ନେଇ ତୈଳବୀଜ ଚାଷ କରିଲେ ଅଧିକ ରୋଜଗାର କରିବା ସହ ଅଧିକ ଅମଳ ପାଇପାରିବେ। ତେବେ ଆଜି ଆସନ୍ତୁ ଜାଣିବା ତୈଳବୀଜ ଚାଷ ବିଷୟରେ କିଛି ତଥ୍ୟ।
ଆଉ ଗୋଟେ ଫସଲ ରାଶି, ଯେଉଁଟାକୁ ଆମର ବର୍ଷା ଋତୁରେ ଚାଷ କରାଯାଏ ଏବଂ ରବି ଋତୁରେ ମଧ୍ୟ ଚାଷ କରାଯାଏ ଏବଂ ଖରାଟିଆ ରାଶି ମଧ୍ୟ ଚାଷ କରାଯାଏ। ତେବେ ଗୋଟେ ହେକ୍ଟର ରାଶି ଫସଲ କରିବାକୁ ହେଲେ ଆମର ପ୍ରାୟତଃ 6 କିଲୋଗ୍ରାମ ବିହନ ଦରକାର ପଡ଼ିଥାଏ। ତେଣୁ ରାଶି ମଞ୍ଜି ଯେହେତୁ ବହୁତ ଛୋଟ, ତାକୁ ଆମେ ବୁଣିବା ସମୟରେ ତାକୁ ବିହନ ଉପଚାର କରିସାରିବା ପରେ ଭଲ ସଫା ବାଲିରେ ମଧ୍ୟ ଯଦି ମିଶାଇକି ଆମେ ପ୍ରୟୋଗ କରିବା, ଜମିରେ ଗଛ ସଂଖ୍ୟା ଠିକ୍ ରଖିବା, ତାହେଲେ ରାଶି ଫସଲରୁ ଅମଳ ଅଧିକା ପାଇପାରିବା। ତେବେ ଆମ ଓଡ଼ିଶା ଜଳବାୟୁରେ କେତୋଟି କିସମ ରହିଛି, ଯେଉଁଟା ପ୍ରାୟତଃ 8ରୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଦିଅନ୍ତି ଯଦି ବୈଜ୍ଞାନିକ ପ୍ରଣାଳୀ ଆମେ ଚାଷ କରିବା। ଏବଂ ଏହି ସମସ୍ତ କିସମ ପ୍ରାୟ 80ରୁ 85 ଦିନ ମଧ୍ୟରେ ଅମଳ ଦେଇଥାଏ। ଏବଂ ମାଟିର ଉର୍ବରତା ରାଶି ପରେ ପରେ ଯଦି ବର୍ଷା ଦିନିଆ ରାଶି ପରେ ଆମେ ଆଳୁ ଚାଷ କରୁଛେ, ତାହେଲେ ସେଥିରୁ ଆଳୁରୁ ମଧ୍ୟ ଅଧିକ ଅମଳ ମିଳିଥାଏ। ତେବେ ସେଇ କିସମ ଗୁଡ଼ିକ ହେଲା ଉମା ଏବଂ ଉଷା, ନିର୍ମଳା ଏବଂ ପ୍ରାଚୀ, ବିନାୟକ, କନକ, କଳିକା। ଏହି ସମସ୍ତ କିସମ ଆମ ଓଡ଼ିଶାରେ ଉପଲବ୍ଧ ହେଉଛି ଏବଂ ଏହି କିସମ ଗୁଡ଼ିକୁ ବୁଣିବା ପୂର୍ବରୁ ଉପଚାର କରିକି ଆମେ ଲଗାଇବା, ତାହେଲେ ରାଶି ଫସଲରୁ ଆମେ ଭଲ ଅମଳ ପାଇପାରିବା। ଆଉ ଗୋଟେ ଫସଲ ହେଉଛି ସୂର୍ଯ୍ୟମୁଖୀ। ବର୍ତ୍ତମାନ ସୂର୍ଯ୍ୟମୁଖୀ ଫସଲର ଚାହିଦା ଧୀରେ ଧୀରେ ବଢ଼ୁଛି, କାରଣ ସୂର୍ଯ୍ୟମୁଖୀ ଫସଲର ଯେଉଁ ଆମେ ଫୁଲ ମିଳେ, ସେଇ ଫୁଲରୁ ମଞ୍ଜି ମିଳେ, ସେଥିରେ ପ୍ରଚୁର ପରିମାଣର ଆମର ଦେହକୁ କୋଲେଷ୍ଟ୍ରଲ ବିମୁକ୍ତ ତୈଳକୁ କୁହାଯାଏ। କାରଣ ଆମ ହାର୍ଟ ରୋଗ ଯେଉଁମାନଙ୍କର ଅଛି କିମ୍ବା ବ୍ଲଡ଼ ପ୍ରେସର ରୋଗ ଅଛି, ସେମାନେ ସୂର୍ଯ୍ୟମୁଖୀ ତେଲକୁ ଯଦି ଖାଦ୍ୟରେ ବ୍ୟବହାର କରନ୍ତି, ତାହେଲେ ପରବର୍ତ୍ତୀ ଅବସ୍ଥାରେ ଏଇଭଳି ରୋଗର ସମ୍ଭାବନା କମ୍ ଅଛି। ତେଣୁ ସୂର୍ଯ୍ୟମୁଖୀ ଚାଷ ଧୀରେ ଧୀରେ ଆମ ରାଜ୍ୟରେ ଏବଂ ଆମ ରାଜ୍ୟ ବାହାରେ ମଧ୍ୟ ଆଦୃତ ହେଉଛି। ତେବେ ସୂର୍ଯ୍ୟମୁଖୀ ଚାଷ କରିବାକୁ ହେଲେ ଆମକୁ ଭଲ ଭାବରେ ଯେଉଁ ବିହନ ଆମେ ସଂଗ୍ରହ କରିବା, ସେଇ ସାର୍ଟିଫାଏଡ଼୍ ବା ପ୍ରମାଣୀକୃତ ବିହନ କିମ୍ବା ହାଇବ୍ରିଡ଼ ବିହନ ଆମକୁ ବହୁତ ଅମଳ ଦେଇଥାଏ। ସୂର୍ଯ୍ୟମୁଖୀର ଯେଉଁ ହାଇବ୍ରିଡ଼ ବିହନ ଆମ ବଜାରରେ ଉପଲବ୍ଧ ହେଉଛି, ସେଗୁଡ଼ିକ ହେଲା ମଡ଼ର୍ଣ୍ଣ, BMH 1, EC 414, EC 68415, sunrise, PSC 3। ଏଗୁଡ଼ା ସବୁ ଆମର ବହୁତ ଭଲ ବିହନ। ଏଗୁଡ଼ାକ ସବୁ ମଡ଼ର୍ଣ୍ଣଟା କିସମ ବିହନ ପ୍ରାୟ 85 ଦିନରେ ଅମଳ ଦେଉଥିବା ବେଳେ ଇସି ଟାଇପ୍ର ବିହନ 90ରୁ 100 ଦିନ ଭିତରେ, ପିଏସ୍ସି ବିହନ ମଧ୍ୟ ସେଇ 100ରୁ 110 ଦିନ ମଧ୍ୟରେ, ସନଫ୍ଲାୱାର ହାଇବ୍ରିଡ଼ ବା MSFH 8, MSFH 17 ଏଭଳିଆ କିସମ ସେଇଟା ବଜାରରେ ଉପଲବ୍ଧ। ହେକ୍ଟର ପ୍ରତି ଆମର ପ୍ରାୟ 10 କେଜି ବିହନ ଦରକାର ହୁଏ ଏବଂ ଏଇ 10 କେଜି ବିହନକୁ ଆମେ ଯଦି ବିହନ ଉପଚାର କରି ଆମେ ଜମିରେ ଠିକ୍ ବ୍ୟବଧାନରେ ଲଗାଇବା, ତାହେଲେ ସୂର୍ଯ୍ୟମୁଖୀ ଫସଲରୁ ସ୍ଥଳ ବିଶେଷରେ ଜଳସେଚନର ସୁବିଧା ଥିଲେ ଆମେ 17ରୁ 18 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା। ଏବଂ ଯଦି ଜଳସେଚନର ବ୍ୟାପକ ବ୍ୟବସ୍ଥା ନାହିଁ, ଆମ ସଙ୍କଟ କାଳରେ ଯଦି ଆମେ 2ରୁ 3ଟି ପାଣି ମଡ଼ାଇବା, ତାହେଲେ ମଧ୍ୟ 10ରୁ 12 କୁଇଣ୍ଟାଲ ହେକ୍ଟର ପ୍ରତି ଆମେ ଅମଳ ପାଇପାରିବା।
ବର୍ତ୍ତମାନ ଯାଆଁଳ ସିଜିନ୍, ତେଣୁକରି ବହୁତ ଦୂର ଦୂରାନ୍ତରୁ ଏବେ ପ୍ରତ୍ୟେକ ଦିନ ଯାଆଁଳ ନେବା ପାଇଁ ମୋ ପାଖକୁ ଆସୁଛନ୍ତି ମାଛ ଚାଷୀମାନେ। ଯେ ମାଛ ଚାଷ ଯେଉଁ ରୂପଚାନ୍ଦି ମାଛ ଛାଡ଼ିବା ପାଇଁ ମୁଁ ଆହ୍ୱାନ କରୁଛି ଆଉ ତା ବିଷୟରେ ମୁଁ କିଛି କହୁଛି। ମାଛଟି ଦେଖିବା ପାଇଁ ଗୋଲାକୃତି ଏବଂ ତାର ରଙ୍ଗ ପେଟ ପଟେ ଲାଲ ଏବଂ ବେକ ପାଖରେ ହଳଦିଆ କଲର୍ ଏବଂ ଦାନ୍ତ ଗୁଡ଼ାକ ବହୁତ ବଡ଼ ବଡ଼ ମଣିଷ ଦାନ୍ତ ଭଳି। ତେଣୁ ସେ ମାଛ ଯେତେବେଳେ ଯେଉଁ ଗଡ଼ିଆରେ ଆମେ ଛାଡ଼ିବା, ତାକୁ ହିଁ କେବଳ ଛାଡ଼ିବା, ଅନ୍ୟ ମାଛ ଛାଡ଼ିବାନି। କାରଣ ସେ ମାଛଟି ହେଉଛି ଶିକାରୀ ମାଛ, ଅନ୍ୟ ମାଛର ଲାଞ୍ଜ ଆଉ ପରକୁ କାଟିକିରି ଖାଇଦେବ। ତେଣୁ ଆମେ ସେତେ ଗୁରୁତ୍ୱ ଦେବା, ସେ ମାଛ ଯେତେବେଳେ ଯେଉଁଠି ଆମେ ଛାଡ଼ିବା, ତା ସହିତ ଅନ୍ୟ କୌଣସି ମାଛ ଆମେ ଛାଡ଼ିବା ନାହିଁ। ଛାଡ଼ିଲେ ଆମେ କ୍ଷତି ସହିବାକୁ ପଡ଼ିବ। ରୂପଚାନ୍ଦି ମାଛ ଛାଡ଼ିବା ପୂର୍ବରୁ ଆଗେ ପୋଖରୀ ପ୍ରସ୍ତୁତ କରିବାକୁ ପଡ଼ିବ। କି 1 ଏକର ପୋଖରୀ ପ୍ରସ୍ତୁତ କରିବା ପାଇଁ ପ୍ରଥମତଃ ଚୂନ 100 କେଜି ବତୁରାଇବେ। ବତୁରାଇବାର ପରଦିନ ଥଣ୍ଡା ହେଲା ପରେ ଚୂନଟିକି ଗଢ଼ିଆରେ ପ୍ରୟୋଗ କରିବେ ପାଣିରେ ମିଶାଇକି। ପୋଖରୀ ଚୂନ ମାରି ସାରିଲା ପରେ 7 ଦିନ ପରେ ଆମେ ଏକର ପ୍ରତି 15 କିଲୋ ୟୁରିଆ ଏବଂ ସୁପର ଫସଫେଟ୍ ସାର ଆମେ ରାତିରେ ବତୁରାଇ ତା ପରଦିନକୁ ପକାଇବା। ପକାଇବାର ଦିନେ 2 ଦିନ ପରେ ଆମେ ଗୋଟେ ଫଲ୍ସ ନେଟିଂ କରିବା। ନେଟିଂ କରିସାରିଲା ପରେ ଆମେ ଏକର ପ୍ରତି 40,000 ରୂପଚାନ୍ଦି ଯାଆଁଳ ଆମେ ଛାଡ଼ିପାରିବା। ରୂପଚାନ୍ଦି ଯାଆଁଳ ଆମେ ଏକର ପ୍ରତି ବଡ଼ ସାଇଜ୍ର ଯାଆଁଳ ଛାଡ଼ିବା, ତାହେଲେ ଏକର ପ୍ରତି 6000 ଛାଡ଼ିବା। ଯଦି ଛୋଟ ସାଇଜ୍ର ଆମେ ଯାଆଁଳ ଛାଡ଼ୁଛନ୍ତି, ଏକର ପ୍ରତି 10,000 ଛାଡ଼ିବା। ଏବଂ ଏଇ ଯାଆଁଳ ନେଲାବେଳେ ଆମେ କିଛି ଗୁରୁତ୍ୱ ଦେବାକୁ ପଡ଼ିବ ଯାଆଁଳ ନେବା ସମୟରେ, ଯେମିତି ରାସ୍ତାରେ ମାଛ ନ ମରିଯାଏ। ଯଦି 6000 7000 ଯାଆଁଳ ନିଅନ୍ତି ଆପଣ, ତାହେଲେ ବେରିଏଲ୍ ହେଉ, ପାଲ ବାନ୍ଧିକି ପାଣି ଢାଳିକି ମାଛ ନିଅନ୍ତି। ନେଲା ପରେ ପୋଖରୀରେ ମାଛ ଛାଡ଼ିବା ପୂର୍ବରୁ ସେଟାକୁ ଧ୍ୟାନ ଦେବା ଦରକାର। ମାଛ ଛାଡ଼ିବା ପୂର୍ବରୁ ମାଛଟି ହାଣ୍ଡିରେ ନେଇ ଯେଉଁ ଗଡ଼ିଆରେ ଆପଣ ଛାଡ଼ିବେ, ପାଣି ସହିତ ଟିକେ ଏକ୍ୱେଣ୍ଟେଡ଼ କରିବେ। ଏଇ ଯେଉଁ ପାଣିରେ ଯାଇଥିବା ପାଣିରେ ମାଛଟାକୁ ଏକ୍ୱେଣ୍ଟେଡ଼ କରି ସେଇ ଗଡ଼ିଆର ପାଣିର ଟେମ୍ପରେଚର ସହିତ ସମାନ ଆସିବା ପାଇଁ 15ରୁ 20 ମିନିଟ୍ ସମୟ ଦେଇ ତାପରେ ସେ ଯାଆଁଳଟିକି ସେ ଗଡ଼ିଆରେ ଛାଡ଼ିଲେ ଯାଆଁଳଟି ଭଲ ସର୍ଭାଇବିଲିଟି ରହିବ, ଯାହାଫଳରେ କୌଣସି ମାଛ ମରିବନି। ଯଦି ଯାଆଁଳ ଛାଡ଼ିଲା ବେଳେ ସେ ଧ୍ୟାନ ନ ଦିଅନ୍ତି, ତାହେଲେ ମାଛ 6000 ଯାଆଁଳ ନେଇଥିଲେ ତା ଦେହରୁ ହୁଏତ 1000 କି 500 କି 2000 ଯାଆଁଳ ମରିଯାଇପାରେ। ରୂପଚାନ୍ଦି ମାଛ ଯେଉଁ ଛାଡ଼ିବା ପୋଖରୀରେ, ତେଣୁ ତା'ର ଖାଦ୍ୟପେୟ ବିଷୟରେ ଆମେ ଆଲୋଚନା କରିବା। ଆମେ DRB ବା ଅଟା ଗୁଣ୍ଡ ତଥା ଫ୍ଲୋଟିଂ ଫିଡ୍ ଆଜି ଯେଉଁ ମାର୍କେଟରେ ମିଳୁଛି, ଅତି କମ୍ ପ୍ରୋଟିନ୍ ଥିବା ଖାଦ୍ୟ ଆମେ ବ୍ୟବହାର କଲେ ଏ ମାଛ ମଧ୍ୟ ଆମେ ଭଲ ଲାଭ ପାଇପାରିବା। ପ୍ରତି ଏକର ପ୍ରତି ଆମେ ଯେଉଁ 6000 ଯାଆଁଳ ଛାଡ଼ିଥିବା, ତେଣୁ ସେ ଯାଆଁଳରେ ଖାଦ୍ୟ ଦେବା ପାଇଁ ପ୍ରତ୍ୟେକ ଦିନ ଆମେ 5 କିଲୋ କରି ଫ୍ଲୋଟିଂ ଫିଡ୍ ପକାଯାଏ ଏବଂ ସେଇଟା ଏ ମାଛ ପାଇଁ ପ୍ରୋଟିନ୍ର ଆବଶ୍ୟକତା କମ୍ ଥାଏ। ତେଣୁକରି 20% ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଯଦି ଆମେ ପକାଇବା, ତାହେଲେ ଆମେ ମଧ୍ୟ ଭଲ ଦୁଇ ପଇସା ପାଇପାରିବା। ଏଇ ମାଛ ଚାଷ କରିବା ପାଇଁ ଯେଉଁ ଖର୍ଚ୍ଚର ହିସାବଟା ଆମେ ବର୍ତ୍ତମାନ ଆଲୋଚନା କରିବା। ଏ ମାଛ ଛାଡ଼ିବା ପରଠୁ ପ୍ରତ୍ୟେକ ଦିନ ଆମେ ଖାଦ୍ୟ ଯେଉଁ ଦେବା, ତାହାର ହିସାବ ହେଉଛି କି ଆମେ ଯେଉଁ ପରିମାଣରେ ମାଛ ଛାଡ଼ିଛନ୍ତି, ଯେଉଁ 6000 ରୂପଚାନ୍ଦି ମାଛ ଛାଡ଼ିଛନ୍ତି, ସେ ମାଛ ପାଇଁ ଆମେ ପ୍ରତ୍ୟେକ ଦିନ 5 କିଲୋରୁ 6 କିଲୋ ଦାନା ଦେବା, ଫ୍ଲୋଟିଂ ଫିଡ୍। କିନ୍ତୁ ଏ ମାଛ ଚାଷ କରିବା ଟିକେ ବ୍ୟୟବହୁଳ। ବ୍ୟୟବହୁଳ ହୋଇଥିଲେ ବି 1 ଏକର ପୋଖରୀରେ ଆମେ ଆପାତ 40 କୁଇଣ୍ଟାଲରୁ 50 କୁଇଣ୍ଟାଲ ମାଛ ଆମଦାନୀ କରିପାରିବା। ମାଛ ଛାଡ଼ିବାର 3 ମାସ ପରଠୁ ଆମେ ମାଛ କିଛି କିଛି ବିକ୍ରି କରିଦେଇପାରିବା ଏବଂ ଏ ମାଛଟି ବଜାରରେ ଭଲ ଆଦୃତ ଅଛି, ଯେ କି ଖାଉଟିମାନେ ଭଲ ଆଗ୍ରହ ସହକାରେ ନେଇପାରୁଛନ୍ତି। ମାଛର ବିଶେଷତ୍ୱ ହେଉଛି କଣ୍ଟା ନାହିଁ। ବାହାଲ ମାଛ ଭଳି ସମୁଦ୍ରର ଯେଉଁ ବାହାଲ ମିଳେ, ସେଇ ବାହାଲ ଭଳି ମଧ୍ୟ ୟାର କଣ୍ଟା ନାହିଁ। ଏ ମଧ୍ୟ ସୁସ୍ୱାଦୁ ମଧ୍ୟ ଏବଂ ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ଏ ମାଛଟି ଖାଇବା ପାଇଁ ଭଲ ଆଗ୍ରହ ପ୍ରକାଶ କରନ୍ତି ଏବଂ ଭଲ ସ୍ୱାଦ ମଧ୍ୟ ଥାଏ। ତେଣୁକରି ମାର୍କେଟରେ ବିକ୍ରି ହେବା ପାଇଁ ୟାର ମଧ୍ୟ ଡିମାଣ୍ଡ ଭଲ ରକମ ରହିଛି। ଜଣେ ଚାଷୀ ଯଦି ଏଇ ମାଛ ଚାଷ କରେ ଏକର ପ୍ରତି, ତାହେଲେ 2,80,000 ଟଙ୍କା ଖର୍ଚ୍ଚ ହେବ ଏବଂ ତା ପ୍ରତିବଦଳରେ ସେ 4 ଲକ୍ଷରୁ 5 ଲକ୍ଷ ଟଙ୍କା ଆୟ କରିବ। ତା ଦେହରୁ 2 ଲକ୍ଷ 80 ଗଲେ ଆଉ 2 ଲକ୍ଷ 20 ନିଟ୍ ଲାଭ କରିପାରିବ। ତେଣୁ ଖୁବ୍ କମ୍ ଦିନରେ ସେ ଲାଭର ଅଂଶ ପାଇପାରିବ ଏବଂ ପ୍ରତି 3 ମାସରେ ଯେହେତୁ ମାଛଟା ମାରିବା ହୁଏ, ତେଣୁକରି ଯେଉଁ ଚାଷୀ ମାଛ ପକାଇଥିବ, ରୂପଚାନ୍ଦି ଚାଷ କରିଥିବ, ତେଣୁକରି ସେ ପ୍ରତି 3 ମାସ ପରଠୁ ସେ ତା ହାତକୁ ପଇସା ଆସିବ, ଯାହାଫଳରେ ଖାଦ୍ୟ ପକାଇବାରେ ତାକୁ କୌଣସି ବ୍ୟାଘାତ ସୃଷ୍ଟି ହେବ ନାହିଁ। କିନ୍ତୁ ଅନ୍ୟ ରୋହି ଭାକୁର ମାଛ ଚାଷ କଲେ ଆମେ ମିନିମମ୍ 6 ମାସ ପରେ ଯାଇକି ମାଛରୁ ପଇସା ଆମେ ପାଇପାରିଥାଉ। କିନ୍ତୁ ଏ ମାଛ ଛାଡ଼ିଲେ ଆମେ 3 ମାସ ଠାରୁ ଆମଦାନୀ କରିଥାଉ, ଯାହାଫଳରେ ଆମ ଖାଦ୍ୟ ପକାଇବା ପାଇଁ ଆମକୁ କୌଣସି ଅସୁବିଧା ହୁଏ ନାହିଁ। ଚାଷୀମାନଙ୍କୁ ମୁଁ ଉପଦେଶ ଦେଉଛି ଯେ କି ଏଇ ରୂପଚାନ୍ଦି ମାଛ ଛାଡ଼ିବା ପାଇଁ ଏବଂ ଛାଡ଼ି ଭଲ 2 ପଇସା ଲାଭ କରନ୍ତୁ ଏବଂ ଏଇ ଯାଆଁଳ ପାଇବା ପାଇଁ ହେଲେ ମୋ ସହିତ ଯୋଗାଯୋଗ କରନ୍ତୁ। ମୁଁ ହେଉଛି ପୂର୍ଣ୍ଣଚନ୍ଦ୍ର ମାଝୀ। ମୋ ଟେଲିଫୋନ୍ ନମ୍ବର 9238825607, ମଞ୍ଜୁର ରୋଡ଼, ଭଦ୍ରକ।
ଜହ୍ନି ଏକ ଲତା ଜାତୀୟ ପରିବା। ଓଡ଼ିଶାର ଜଳବାୟୁରେ ବର୍ଷା ଓ ଗ୍ରୀଷ୍ମ ଋତୁର ପରିବାର ବଜାରରେ ଅଧିକ ଚାହିଦା ଥାଏ ଜହ୍ନିର। ବର୍ଷା ଚାଲିଥିବାରୁ ପ୍ରାୟ ସବୁ ଚାଷୀ ଜହ୍ନି ଚାଷ କରିବାରେ ବ୍ୟସ୍ତ। ଯେଉଁ ଚାଷୀମାନେ ଜହ୍ନି ଚାଷ କରିଛନ୍ତି, ସେଥିରେ ଏହି ସମୟରେ ଖତ ସାର ପରିଚାଳନା କରିବା ଆବଶ୍ୟକ। ଏହି ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆସନ୍ତୁ ଜାଣିବା ଏହି ପ୍ରସ୍ତୁତିକୁ।
ଚାଷୀ ଭାଇମାନେ ଜାଣିଥିବେ ଯେ ବର୍ଷା ଦିନିଆ ପରିବା ମଧ୍ୟରେ ଜହ୍ନିଟା ବହୁତ ପପୁଲାର। ଗାଁ ଗହଳିରେ କୁହନ୍ତୁ କିମ୍ବା ଆପଣଙ୍କର ଯେଉଁମାନେ ଏଣ୍ଟରପ୍ରିନର ଚାଷ କରୁଛନ୍ତି, ଏବେ ଜହ୍ନି କଲରା ଆଡ଼କୁ ବହୁତ ସେମାନେ ମୁହାଁଇଲେଣି। ଏଇ ଯେଉଁ ଜହ୍ନି କଥାରେ ଯଦି ଆମେ ଜେନେରାଲି ଯେଉଁ ଲୋକ ଦେଖିବେ କି ଘର ବାଡ଼ିରେ ଆପଣଙ୍କର କିମ୍ବା ଗୋବର ଖତରେ ସେ ଦୁଇଟା ମଞ୍ଜି ପୋତି ଦେଉଛି, କିନ୍ତୁ ମୁଁ ଚାଷୀମାନଙ୍କୁ କହିବାକୁ ଚାହୁଁଛି ଯେ ବୈଜ୍ଞାନିକ ପଦ୍ଧତିରେ ସେମାନେ ଜହ୍ନି ଚାଷ କରନ୍ତୁ। ନିଶ୍ଚିନ୍ତ ଭାବରେ ଏକରରୁ ସେମାନେ 40ରୁ 50 ହଜାର ଟଙ୍କା ପ୍ରଫିଟ୍ ପାଇପାରିବେ। ନେଟ୍ ପ୍ରଫିଟ୍ କଥା, ଖର୍ଚ୍ଚ ବାହାର ଯାଇକି ପାଇପାରିବେ। ତେଣୁ ବୈଜ୍ଞାନିକ ପଦ୍ଧତିରେ ଯେଉଁଟାକୁ ଆମେ କହୁଛେ ଜହ୍ନି ଚାଷ, ଆମକୁ ସର୍ବପ୍ରଥମେ ଦେଖିବା ପାଇଁ ପଡ଼ିବ ଯେ କି ଯେଉଁ ଜହ୍ନି ଚାଷ ହେଉଛି, ଜହ୍ନି ଚାଷଟା ଆପଣ ଦେଖିବେ କି ବର୍ଷ ସାରା ହେଇପାରୁଛି। ମେନଲି ଆପଣଙ୍କର ଜାନୁଆରୀରୁ ଆପଣଙ୍କର ଏପ୍ରିଲ, ଆଉ ଗୋଟେ ହେଲା ମେ ଜୁନ୍ ମାସରେ ଆପଣଙ୍କର ବି ବର୍ଷା ଦିନରେ ଜହ୍ନି ଲଗା ହେଉଛି। ଯଦି ବିହନ କଥା ଆମେ କହିବା, ତାହେଲେ ଆପଣଙ୍କର ଉନ୍ନତ ବିହନ ଅଛି, ଯେଉଁଥିରେ କି ଜହ୍ନିର ଆପଣଙ୍କର ପୁଷା ନସଧର ହେଲା କି ସାତପୁଟିଆ ହେଲା କି ଆପଣଙ୍କର ଉତ୍କଳ ଉଜ୍ଜଳ ହେଲା, ଉତ୍କଳ ତୃପ୍ତି ହେଲା, ଏ ଯେଉଁ ନୂଆ ନୂଆ ଭେରାଇଟି ଆପଣଙ୍କର ରହିଛି ବା ଉନ୍ନତ ମାନର ଭେରାଇଟି ରହିଛି, ଏ ଉନ୍ନତ ମାନର ଭେରାଇଟି ଆମର ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟରେ ମିଳିପାରୁଛି। କିମ୍ବା ଆପଣଙ୍କର ଯେଉଁଟାକି Indian Institutes of Horticulture Research ଅଛି ବାଙ୍ଗାଲୋରରେ, ସେଠି ବି ଚାଷୀ ଆପଣଙ୍କର କଣ୍ଟାକ୍ଟ କରିକି ଏ ଉନ୍ନତ କିସମର ବିହନ ପାଇପାରିବ। ଏତଦ୍ବ୍ୟତୀତ କୃଷି ବିଜ୍ଞାନ କେନ୍ଦ୍ରରେ ଯଦି ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ଚାଷୀମାନେ ଆସି କଣ୍ଟାକ୍ଟ କରିବେ, ତାହେଲେ ତାଙ୍କ ପାଇଁକି ବିହନ ଆରେଞ୍ଜ କରି ହେଇପାରିବ। କିନ୍ତୁ ଏଇ ଯେଉଁ ସିଲେକ୍ସନ୍ ହେଲା, ଭେରାଇଟି ହେଲା, ଚାଷୀ ଜାଣିବା ଦରକାର କି ଯଦି ସିଜନ୍ ସ୍ପେସିଫିକ୍ ଭେରାଇଟି ସେ ଲଗାଉଛି, ନିଶ୍ଚିନ୍ତ ଭାବରେ ଆପଣଙ୍କର ଅମଳ ଅଧିକା ପାଇବ। ତେଣୁ ଚାଷୀ ଜାଣିବା ଦରକାର ଯେ ଉନ୍ନତ ଅମଳକ୍ଷମ ବିହନ ଆଣିସାରିଲା ପରେ ଯଦି ବର୍ଷା ଦିନେ ଲଗାଉଛି, ତାହେଲେ ମୁଁ ଯେଉଁ ପିଣ୍ଡି କରିବି, ମାଟିଠାରୁ 10ରୁ 12 ସେଣ୍ଟିମିଟର ହାଇଟ୍ରେ କରିବି। ତା ଦେହରେ ସର୍ବପ୍ରଥମେ ଭଲ ଗୋବର ଖତ ଦେବା ଦରକାର। ଗୋବର ଖତ ଦେଇସାରିଲା ପରେ ମନ୍ଦା ପ୍ରତି 3ରୁ 4ଟି ମଞ୍ଜି ମୁଁ ଲଗେଇବି। ଆଉ ମନ୍ଦା ଯେତେବେଳେ ମୁଁ ଲଗାଉଛି, ଜେନେରାଲି ତାକୁ ଲାଇନ୍ରେ ଲାଇନ୍ ଲଗେଇବି। ମନ୍ଦାକୁ ମନ୍ଦା 1 ମିଟର ଡିଷ୍ଟାନ୍ସ ରଖିବି ଆଉ ଲାଇନ୍କୁ ଲାଇନ୍ 2.5 ମିଟର ଡିଷ୍ଟାନ୍ସ ରଖିବି। ଏଇଟା ହେଉଛି ଆପଣଙ୍କର ମନ୍ଦା କରିବାର ପ୍ରଣାଳୀ। ସେକେଣ୍ଡ ହେଉଛି ଯେ ଚାଷୀ ଯେତେବେଳେ ମଞ୍ଜି ଲଗେଇ ସାରିଲା, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଚାଷୀ, ଆମର ଓଡ଼ିଶା ଚାଷୀ ଏପର୍ଯ୍ୟନ୍ତ ହରମୋନର ବ୍ୟବହାର ଜହ୍ନିରେ ହିଁ କରୁନାହାନ୍ତି। ଯେକୌଣସି ଲତା ଜାତୀୟ ଗଛ ହେଲା, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଯେ ହରମୋନର ବ୍ୟବହାର। ଚାଷୀ ଜେନେରାଲି ଗୋଟେ କନସେପ୍ଟ ଅଛି ଯେ ଫୁଲ ଫଳ ଆସିଲା ବେଳକୁ କିମ୍ବା ଫୁଲ ଫଳ ଆସିବା ପୂର୍ବରୁ ମୁଁ ସ୍ପ୍ରେ କରିବି, କିନ୍ତୁ ଏ କେସ୍ରେ ଟୋଟାଲ ଡେଭିଏସନ୍ ଅଛି। ତେଣୁ ଗଛ ଯେତେବେଳେ ଆପଣଙ୍କର 2ରୁ 3 ପତ୍ର ହେଇଛି କିମ୍ବା ଆପଣଙ୍କର ଗଛ ଯେତେବେଳେ 20ରୁ 22 ଦିନ, ଆପଣଙ୍କର 20 ଦିନ ହେଇଛି, ସେହି ସମୟରେ ମୋତେ ହରମୋନ୍ ସ୍ପ୍ରେ କରିବାର ଅଛି। ହରମୋନ୍ ଆପଣଙ୍କର ଯେଉଁଟା ହେଲା କି ଇଥ୍ରେଲକୁ 1 mlକୁ 4.5 ଲିଟର ପାଣିରେ ମିଶାଇକି ମୁଁ ସ୍ପ୍ରେ କରିବି। ଆଉ ଏଇ ଯେଉଁ ହରମୋନ୍ଟା 10 ଦିନ ଇଣ୍ଟରଭାଲରେ ଦୁଇଥର କରିବି। ତେଣୁ ମୁଁ ଯଦି ଏ ହରମୋନ୍ଟା 10 ଦିନ ଇଣ୍ଟରଭାଲରେ ଦୁଇଥର କଲି, ନିଶ୍ଚିନ୍ତ ଭାବରେ ଗଛ ଯେତେବେଳେ ବଢ଼ିବ, ଶୀଘ୍ର ଫିମେଲ୍ ଫ୍ଲାୱାର ଆସିବ, ଅଧିକା ସଂଖ୍ୟାରେ ମାଇ ଫୁଲ ଆସିବ, ସିମିଲାରଲି ଅଧିକା ଅମଳ ମିଳିବ, ଯେଉଁଟା ଚାଷୀ ଜେନେରାଲି କରୁନାହିଁ। ଆଉ ଗୋଟେ କଥା ହେଲା କି ଜହ୍ନି ଯେତେବେଳେ ଚାଷୀ ଲଗାଉଛି, ତାକୁ ତଳେ ମଡ଼େଇ ଦେଉଛି କିମ୍ବା ଆପଣଙ୍କର କୌଣସି ପ୍ରକାର ଗୋଟେ ଝଟାରେ ଦେଉଛି। ତେଣୁ ମୁଁ ଚାଷୀଙ୍କୁ କହିବା ପାଇଁ ଚାହୁଁଛି, ଯଦି ତାର ବାଡ଼ରେ ଚାଷୀ ଲଗାଇବା ପାଇଁ ଚାହୁଁଛି, ସିଙ୍ଗଲ ଲାଇନ୍ ଟ୍ରେଲିସ୍ କରୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଅଧିକା ଅମଳ ପାଇପାରିବ ଆଉ ଆପଣଙ୍କର ରୋଗ ପୋକର ଯେଉଁ ପ୍ରାଦୁର୍ଭାବ ହେଉଛି, ସେ ଜିନିଷଟା ହେବ ନାହିଁ। ଯେତେବେଳେ ଆମେ ସିଙ୍ଗଲ ଲାଇନ୍ରେ ଲଗାଇବା, ତାହେଲେ ବାଉଁଶକୁ 6 ଫୁଟ ଡିଷ୍ଟାନ୍ସରେ ରଖିକି ଜିଆଇ ତାର ଚାରି ସରି ବାନ୍ଧିକି ଆମେ ମନ୍ଦାରେ ଯେଉଁଟା ଲଗାଉଛେ ତା ଉପରେ ରଖିକି ଆମେ ଜହ୍ନିକି ଲଟେଇ ପାରିବା। ତେଣୁ ଆଉ ଗୋଟେ କଥା ହେଲା କି ଜହ୍ନିରେ ଜେନେରାଲି ଚାଷୀ ବହୁତ ସାର ପ୍ରୟୋଗ କରନ୍ତି ନାହିଁ, କିନ୍ତୁ ଜହ୍ନି ଯେହେତୁ ଗୋଟେ ଆପଣ ଦେଖିବେ ଏକରକୁ 40 କୁଇଣ୍ଟାଲ ଅମଳ ଦେଉଛି, ଯେହେତୁ ଅଧିକା ଅମଳ ଆସୁଛି ସେ ଜାଗାରେ, ତେଣୁ ଆମକୁ ନିଶ୍ଚିନ୍ତ ଭାବରେ ସୁଷମ ଖାଦ୍ୟ ସାର ପରିଚାଳନା କରିବା ଦରକାର। ଯଦି ସୁଷମ ଖାଦ୍ୟ ସାର ବିଷୟରେ ଆମେ ଚିନ୍ତା କରିବା, ଗୋଟେ ହେଲା ଆପଣଙ୍କର ଆମୋନିୟମ ସଲଫେଟ୍, ଆଉ ସିଙ୍ଗଲ ସୁପର ଫସ୍ଫେଟ୍ ଆଉ ମୁରେଟ ପଟାସ। ମୁଁ ଗୋଟେ ଏକରକୁ 100 କେଜି ଆମୋନିୟମ୍ ସଲଫେଟ୍ ଆଉ ଆପଣଙ୍କର 75 କେଜି ସିଙ୍ଗଲ ସୁପର ଫସ୍ଫେଟ୍ ଆଉ 50 କେଜି ମୁରେଟ ପଟାସ ଆପ୍ଲାଏ କରିବା ଦରକାର। ଚାଷୀ ଜେନେରାଲି ଜାଣିବା ଦରକାର ଯେ କେଉଁ ସମୟରେ ମୁଁ କେତେ ସାର ପ୍ରୟୋଗ କରିବି। ତେଣୁ ଚାଷୀ ଯେତେବେଳେ ତା'ର ମନ୍ଦା କରୁଛି, ସେ ସମୟରେ ଆପଣଙ୍କର ଅଧେ ଆମୋନିୟମ୍ ସଲଫେଟ୍, ସମ୍ପୂର୍ଣ୍ଣ ଫସ୍ଫରସ୍ ଯେଉଁଟା ସିଙ୍ଗଲ ସୁପର ଫସ୍ଫେଟ୍ ଆଉ ଅଧେ ପଟାସ ସାରକୁ ଆପ୍ଲାଏ କରିବା ଦରକାର। ଯେତେବେଳେ ଗଛ 25ରୁ 30 ଦିନ ହେଇଛି, ଆଉ ଯେଉଁ ଅର୍ଦ୍ଧେକ ରହିଲା ଆପଣଙ୍କର ଆମୋନିୟମ୍ ସଲଫେଟ୍ ଆଉ ଅଧେକ ରହିଲା ମୁରେଟ ପଟାସ, ତାକୁ ଦୁଇ ଭାଗ କରିବି, କୋଡ଼ା ଖୋସା କରିବି। ଯେଉଁ 30 ଦିନ ପରେ ଯେଉଁ ଘାସ ବାଛିବି, ସେତେବେଳେ ତାର ଯେଉଁ ଅଧେ ରହିଲା ତା ଦୁଇ ଭାଗ କରିବି, ଗୋଟେ ଭାଗ ଆପ୍ଲାଏ କରିବି। ତାପରେ ଗଛ ଲଗେଇବାରେ ଆପଣଙ୍କର 50 ଦିନ ବେଳକୁ ଆଉ ଗୋଟେ ଭାଗ ଆପ୍ଲାଏ କରିବି। ଜେନେରାଲି ଜହ୍ନିରେ ଆପଣଙ୍କର ଫୁଲ 50 ଦିନ ଲଗେଇବାର 40ରୁ 45 ଦିନ ଭିତରେ ଫୁଲ ପଳେଇ ଆସିଥାଏ। ତେଣୁ ତା ପୂର୍ବରୁ ମୋତେ ସବୁଯାକ ସାର ଆପ୍ଲାଏ କରିବାର ଅଛି। ଗଛ ଲଗେଇଲା ପରେ ଲଟାର ଆପଣଙ୍କର ବୃଦ୍ଧି ହୋଇଥାଏ। ଲଟା ଯେତେବେଳେ ବୃଦ୍ଧି ହେଉଛି, ସେତେବେଳେ ଯଦି ଗଛର ଦେଖିଲେ ବୃଦ୍ଧି ଠିକ୍ ନାହିଁ, ଆମେ ବେସାଲ ଫର୍ଟିଲାଇଜର ଠିକ୍ ଦେଇଛେ, ସେହି ସମୟରେ ଚାଷୀ ଆପଣଙ୍କର ପଲିଫିଡ୍ ହେଲା କିମ୍ବା ଆପଣଙ୍କର ସମାଧାନ ହେଲା, ତାକୁ ଆପଣଙ୍କର 6 ଗ୍ରାମ 1 ଲିଟର ପାଣିରେ ମିଶାଇକି ସ୍ପ୍ରେ କରିପାରିବା। ଆଉ ଯଦି ଚାଷୀ ସେ ପଲିଫିଡ୍ କିମ୍ବା ସମାଧାନ କିମ୍ବା ସନ୍ତୁଳିତ କିଛି ସାର ପାଉନି, ତାହେଲେ ୟୁରିଆକୁ 4 ଗ୍ରାମ 1 ଲିଟର ପାଣିରେ ମିଶାଇକି ସ୍ପ୍ରେ କରିବା। ଆଉ ଏଇ ଯେଉଁ ସ୍ପ୍ରେ ୟୁରିଆ କରିବ, ସେ ତାର 10 ଦିନ ଇଣ୍ଟରଭାଲରେ 3 ଥର ସ୍ପ୍ରେ କରିବା ଦରକାର, ଯେଉଁଥିରେ କି ଗଛ ହୃଷ୍ଟପୁଷ୍ଟ ହେବ ଆଉ ଅମଳର ମାତ୍ରା ବଢ଼ିବ। ହେଲେ ଅମଳ କଥା ଯଦି କହିବା, ଗୋଟେ ଏକର ଜହ୍ନିରେ ଆମେ ଜେନେରାଲି 12ରୁ 13 ହଜାର ଟଙ୍କା ଖର୍ଚ୍ଚ କରିଥାଉ। ଆଉ ଗୋଟେ ଏକର ଜହ୍ନିରୁ ଜେନେରାଲି 50ରୁ 55 ହଜାର ଟଙ୍କା ଆମେ ଲାଭ ପାଇଥାଉ, ଆଉ ଯେଉଁଟାକି ଆପଣଙ୍କର 40ରୁ 55 ଦିନ ଭିତରେ ଆମକୁ ରିଟର୍ଣ୍ଣ ମିଳିଥାଏ। ଆଉ ଗୋଟେ ଏକରରୁ ଆପଣଙ୍କର 40 କୁଇଣ୍ଟାଲ ଜହ୍ନି ଆମେ ପାଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ଗ୍ରାମର ଚାଷୀ ସୁମନ କୁମାର ଦାସ, ସିଏ କୃଷି ବନୀକରଣର ଉପାଦେୟତା, ଉପକାରିତା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏ ପ୍ରସ୍ତୁତିକୁ।
ଆମେ ଯଦି କୃଷି ବନୀକରଣ କରିବା, ସେ ଯୋଉଟାକି ତାର ହେଉଛି ଆମେ ଅଧିକା ଅମଳ ପାଇବା ଆଉ ଅଧିକା ଲାଭବାନ ହେଇପାରିବା। କୃଷି ବନୀକରଣ ହେଉଛି କ'ଣ? ଗୋଟେ ସମାନ ଜମିରେ ଆମେ ବୃକ୍ଷ ଜାତୀୟ ଗଛ ସହିତ ଏଗ୍ରିକଲଚର କ୍ରପ୍, ମାନେ ଯେଉଁ ଚାଷ ଗଛ, ଧାନ, ମୁଗ, ବିରି, ଫସଲ ଜାତୀୟ ଗଛ ଲଗେଇ ପାରିବୁ। ତା ସହିତ ଆମେ ଫଳ ଜାତୀୟ ଗଛ ଲଗେଇ ପାରିବୁ ଆଉ ତା ସହିତ ଆମେ ଘାସ ଜାତୀୟ ଗଛ ବି ଲଗେଇ ପାରିବୁ, ଗୃହପାଳିତ ପଶୁକୁ ବି ରଖିପାରିବୁ। ସେଇଟା ହେଉଛି କୃଷି ବନୀକରଣ। କୃଷି ବନୀକରଣରେ କ'ଣ ହେଉଛି? ଆମେ ଲାଭବାନ, ତିନି ପ୍ରକାର ଲାଭବାନ ହେଉଛୁ। ଫାଷ୍ଟ ହେଉଛି ଆମେ ପରିବେଶ, ଆମର ପରିବେଶକୁ ଲାଭବାନ ହେଉଛି, ଯେଉଁଟାକି ଆମର ଫାଷ୍ଟ ହେଉଛି ତାପମାତ୍ରା କମଉଛି, ଅକ୍ସିଜେନ ଦଉଛି। ଯେଉଁ ଗଛ ଗୁଡ଼ା ରହିଲା ସେଗୁଡ଼ା ଆମକୁ ଅକ୍ସିଜେନ ଦଉଛି। ଯଦି ବନ୍ଧରେ ଆମର ଗଛ ଲଗେଇଲେ, ଯେମିତିକି ମାନେ ସେଗୁଡ଼ାକୁ କ'ଣ କୁହାହେଉଛି, ୱିଣ୍ଡ ବ୍ରେକ୍ କହୁଛି, ଯେଉଁଟାକି ଆମକୁ ମାନେ ବାହାରର ଏଇ ଯେଉଁ ପବନ, ଜୋର ପବନ ହେଲେ ଇଏ ହେଲେ ଆମର ତା ଭିତରେ ଯେଉଁ କ୍ରପ୍ ଗୁଡ଼ା ହେଇଥିବ ତାକୁ ରକ୍ଷା କରୁଛି। ଯେଉଁ ମୃତ୍ତିକାର ଆର୍ଦ୍ରତାକୁ ଠିକ ରଖୁଛି ଏବଂ ତା ସହିତ ତା ମୃତ୍ତିକା କ୍ଷୟରୁ ରକ୍ଷା କରୁଛି। ଯେଉଁ ଗଛର ଚେର ସେଗୁଡ଼ା କ'ଣ କରୁଛି ନା ମାଟିକୁ ବାନ୍ଧି ରଖୁଛି। ଆଉ ଇଣ୍ଟରକ୍ରପିଂ ଗୁଡ଼ା ସେଗୁଡ଼ା ଯେଉଁ ମୃତ୍ତିକା ଧୋଇ ହେଇଯାଉଥିଲା, ଯେଉଁ ପତ୍ରରୁ ପାଣି ପଡ଼ି ମୃତ୍ତିକା ଧୋଇ ହେଇଯାଉଥିଲା, ସେଗୁଡ଼ା ମୃତ୍ତିକାକୁ ସଞ୍ଚୟ କରି ରଖୁଛି। ତା ସହିତ କ'ଣ ହେଉଛି, ଆମେ ଗୋଟେ ଜମିରୁ କାଠ, ଟିମ୍ବର, ତା ସହିତ ଆମେ ପାଉଛୁ ଖାଦ୍ୟ ପାଉଛୁ, ତା ସହିତ ପାଇବୁ ଆମେ ପଶୁରୁ ପ୍ରଡକ୍ଟ, କ୍ଷୀର, ସେମ୍ ପିସ୍ ଅଫ୍ ଲ୍ୟାଣ୍ଡରୁ ଆମେ ସେଗୁଡ଼ା ପାଇପାରିବୁ। ଏଇଟା ତ ଗଲା ଆମର ପରିବେଶ ଇଏ। ତା ସହିତ ଆମର ଇନକମ୍, ଧର ଯୋଉ ଗୋଟେ କ୍ରପ୍ ଆମର ଫେଲିଓର ହେଇଯାଉଛି, ବହୁତ ବର୍ଷା ହେଇଗଲା, ଫସଲଟା ନଷ୍ଟ ହେଇଗଲା, ଯଦି ଆଗ୍ରୋ ଫରେଷ୍ଟ୍ରି ହେଇଥିବ ତାହେଲେ ଆଉ ଯୋଉ ଅଲ୍ଟରନେଟ୍ କ୍ରପ୍ ଥିବ, ଆଉ ଯୋଉ ମାନେ ଅଲଗା କ୍ରପ୍ଟା ଥିବ, ସିଏ ସେଟାକୁ ସପ୍ଲିମେଣ୍ଟ କରିବ। ମାନେ ଏଇଥିରୁ ଯୋଉ ଇନକମ୍ଟା ଆସିବ ସେଟା ଲସ୍ ହେଇଗଲେ ବି ସିଏ କିଛିଟା ପାଇପାରିବ। ମାନେ ଚାଷୀ ପୁରା ମାନେ ହାରାସ ହେଇଯିବନି ଯେ ନା ମୋର ପୁରା ନଷ୍ଟ ହେଇଗଲା, ମୁଁ ପୁରା ମାନେ ଭାଙ୍ଗିଯିବି, ସେମିତି ଭାଙ୍ଗିଯିବେନି। ଯୋଉ ଧର ଯୋଉ ଗୋଟେ ଗୋଟେ କ୍ରପ୍ ଥାଏ, ଯେମିତିକି ଆମ୍ବ ଗଛ ଭିତରେ ଯଦି ଚାଷ ହେଇଛି, ଆମ୍ବ ଗଛ ନେଚର କ'ଣ, ସିଏ ହେଉଛି ଗୋଟେ ବର୍ଷ ଫଳ ଆସିଲେ ନେକ୍ସଟ ଇୟର ଫଳ ଆସିବନି। ଯଦି ତା ଭିତରେ ଆମେ କିଛି କ୍ରପ୍ କରିଛୁ, ନେକ୍ସଟ ଇୟର ଯୋଉ କମ୍ ଫଳ ଆସିଥିବ ତା ସହିତ ଅନ୍ୟ କ୍ରପ୍ଟା ଯୋଉ ଆସିବ ସିଏ ବି ତାକୁ ସପ୍ଲିମେଣ୍ଟ ଦବ।
ଯୋଉ ଜମି ଗୁଡାକ ଆମେ ବେକାର ପଡୁଥିଲା, ମାନେ ଖାଲି ଆମେ ସପୋଜ ଗଛ ଲଗେଇ ଦେଇଛେ, ତା ଭିତର ଗୁଡା ପୁରା ଫାଙ୍କା ରହୁଛି। ଆମେ କେବଳ ସେ ଗଛରୁ ଯାହା ପ୍ରଡକ୍ସନ ପାଉଥିଲୁ, ଅଲଗା ଇଏ ଆମେ ଚିନ୍ତା ବି କରୁନଥିଲୁ। କିନ୍ତୁ ତା ଭିତରେ ଯଦି ଆମେ ଯୋଉ ଫାଷ୍ଟ 3-4 ବର୍ଷ ଆମେ କ'ଣ କରିପାରିବୁ? ଭେଜିଟେବୁଲ କରିପାରିବୁ। ତେଣୁ ସେଇଟା ଯଦି କରୁଛୁ, ତାହେଲେ ଭେଜିଟେବୁଲ ଅନଲି 10%ରୁ 20%, ମାନେ ଫାଷ୍ଟ ବର୍ଷେ 2 ବର୍ଷରେ କମ୍ ହେଇକି ବି ସେମାନେ ସେତିକ ଇନକମ୍ ପାଇପାରିବେ। ତା ସହିତ ଗଛ ତ ଗଛ ରହିଲା, ଗଛ ତ ତାର ଅକ୍ସିଜେନ ଦେଲା, ତାପରେ କାର୍ବନ ଡାଇଅକ୍ସାଇଡକୁ କମେଇଲା ଭଳି ସେ ବେନିଫିଟ ଦବ। ଇଣ୍ଟରକ୍ରପିଂ କରାହେଲା କି ଆଗ୍ରୋ ଫରେଷ୍ଟ୍ରି ମଡେଲ କରାହେଲା, ତେଣୁ ଲେବର ଆମର ଲାଗିବେ, ବହୁତ ଗୁଡେ ଲେବର ଲାଗିବେ, ତେଣୁ କିଛି ଲୋକ ଏନଗେଜ ବି ହେଇପାରିବେ। ଆଗ୍ରୋ ଫରେଷ୍ଟ୍ରି ପାଇଁ ଆମର କ'ଣ ନା ମାନେ କେମିତି ଗଛ ଆମେ ଆଡପ୍ଟ କରିବୁ, ତା ପାଇଁ କ'ଣ କରିବୁ? ଯୋଉଟାକି ଏକଦମ ଜଲ୍ଦି ବଢିବ, ତେଣୁ ଚାଷୀ କ'ଣ ଜଲ୍ଦି ଜଲ୍ଦି ଇନକମଟା ପାଇପାରିବ। ବେଶୀ ଦିନର ଗଛ ଲଗେଇଲେ ସେ 30 ବର୍ଷ ତାର ଇଣ୍ଟରେଷ୍ଟ ଆସିବ। ତେଣୁ ସେଇଟା ଯଦି ସିଏ ଅଳ୍ପ ଦିନରେ ଇନକମ୍ ପାଇବ, ତେଣୁ ସେଇଥିପାଇଁ ସେ ଫାଷ୍ଟ ଗ୍ରୋଇଂ ସ୍ପେସିସ୍ ଲଗେଇବ, ଯାହାଫଳରେ କ'ଣ ହବ? ଗଛ ଜଲ୍ଦି ବଢିବ। ସେଇଠି ଲାଗିପାରିବ ଆପଣଙ୍କର ଆକାଶୀ ଲାଗିପାରିବ, ଆକାଶିଆ ମ୍ୟାଞ୍ଜିୟମ, ଆକାଶିଆ ଅରିକୁଲୋଫର୍ମିସ୍, ତାପରେ ୟୁକ୍ଲିପ୍ଟସ୍ ଲାଗିପାରିବ। ତା ସହିତ ହଉଛି ଶିଶୁ। ଟିମ୍ବର ସ୍ପେସିସ୍ ଗୁଡ଼ା ଆମର କ'ଣ 30 ବର୍ଷ 40 ବର୍ଷ ମିନିମମ୍ ଇଏ ଥାଏ ଏଜ୍ ତାଙ୍କ। ଏଇଗୁଡ଼ାକର ଆମର ଲଗା ହଉଛି ଏଇ ଯୋଉ ଟିକ୍ ହେକାର କଟିଂ ଗୁଡ଼ା ଲଗାଯିବ, ରୁଟ୍ କଟିଂ କି ଇଏ, ସେଗୁଡ଼ା ଲଗେଇଲେ ସେଟା ଟିକେ ଜଲ୍ଦି ତାର ଟିମ୍ବର ସ୍ପେସିସ୍ ଗୁଡ଼ା ଲଗେଇ ହବ। ସେଗୁଡ଼ାକ ନାଇଟ୍ରୋଜେନ ଫିକ୍ସିଂ ଗଛ ହେଇଥିବା ଦରକାର, ଯୋଉଟାକି ମାଟିରେ ନାଇଟ୍ରୋଜେନ ସେମାନେ ଫିକ୍ସ କରିପାରୁଥିବେ, ମାନେ ଧରି ପାରୁଥିବେ, ଯୋଉଟାକି ଅନ୍ୟ ଗଛ ଭିତରେ ଇଣ୍ଟରକ୍ରପ୍ ଥିବ ତାକୁ ସେମାନେ ସପ୍ଲିମେଣ୍ଟ କରିପାରିବେ, ମାନେ ନାଇଟ୍ରୋଜେନ ଦେଇପାରିବେ। ତାପରେ ତା ସହିତ ଆମେ ଯୋଉଟାକୁ ମାନେ ବହୁତ ଭିତରକୁ ଚେର ଯାଉଥିବ ସେମିତି ଗଛ ନବା, ଯାହାଫଳରେ ସେଟା ଅଲଗା କ୍ରପ୍ ସହିତ ତାର ମାନେ କମ୍ପିଟିସନ ହବନି। ମାନେ ଗଛ ମାନେ କ'ଣ କରିବେ? ମାଟିରୁ ମାନେ ଭିତରୁ ତଳୁ ମାଟିରୁ ସେମାନେ ତାଙ୍କ ଖାଦ୍ୟ ନେଲେ, ଆଉ ଯୋଉଟା ଭିତରେ ଯୋଉ କ୍ରପ୍ ଗୁଡା ଥିବ, ଇଣ୍ଟର କ୍ରପ୍ ଗୁଡା ଥିବ, ସେଗୁଡା ସେମାନେ ଉପର ସର୍ଫେସ୍ ମାଟିରୁ ତାଙ୍କ ଖାଦ୍ୟ ନେବେ। ତେଣୁ କମ୍ପିଟିସନ ହବନି, ସବୁ ଗଛ ଯିଏ ଯାହା ମାନେ ଇଏରେ ବଢିବେ। ଆମେ ଭେଜିଟେବୁଲ ନେଇପାରିବା। ଜେନେରାଲି ଆମେ ଅପଲ୍ୟାଣ୍ଡ ଗୁଡାକରେ ପ୍ଲାଣ୍ଟେସନ କରୁଛୁ, ତେଣୁ ରେନଫେଡ୍ କଣ୍ଡିସନରେ ଆମେ ସବୁ ଯୋଉ ଖରିଫ ସିଜନରେ ଭେଜିଟେବୁଲ ନେଇପାରିବା, ବିନ୍ସ, ତାପରେ ଆମରାନ୍ଥସ୍ ଯୋଉ ଶାଗ, ଯୋଉ ଆମରାନ୍ଥସ୍ ଶାଗ ନେଇପାରିବା। ସେଇଟା 3-4 ବର୍ଷ ଯାଏଁ ଗଛର କାନୋପି ନ ବଢିଲା ଯାଏଁ। ଆଉ ଜେନେରାଲି ଆମେ ଯୋଉ ଗଛ ଗୁଡା ନଉ ଯୋଉଟାକର କମ୍ କାନୋପି ଥାଏ, ମାନେ ଯୋଉ ଇଏ ଗୁଡା କୋନ୍ ସେପ୍ର ହେଇଥିବ ଆଉ ବେଶୀ ଝଙ୍କାଳିଆ ହେଇନଥିବ ଗଛ, ଯାହାଫଳରେ ଛାଇଟା ସାଇଡ ଗଛ ଉପରେ ପଡିବନି। ଜଙ୍ଗଲ ଜାତୀୟ ଗଛ ଯେମିତିକି ଶାଗୁଆନ, ଶାଳ, ବାଉଁଶ, ପିଆଶାଳ, ଏମିତି ମାନେ ମେନଲି ଏଇ ଗଛ ଗୁଡ଼ା ଲାଗୁଛି। ଶାଗୁଆନ ହେକା ସେଗୁଡ଼ା ହେଉଛି 2 ମିଟର ବାଇ 2 ମିଟରରେ ଲାଗୁଛି, ଆଉ ବାଉଁଶ 5 ମିଟର ବାଇ 5 ମିଟରରେ ଲଗାଉଛନ୍ତି। ଆକାଶୀ ଗଛ ବି ଲଗାଉଛନ୍ତି, ଯୋଉଟାକି ମାନେ ପୁରା ନଷ୍ଟ ହେଇଯାଇଛି ଯୋଉ ଜଙ୍ଗଲ ଗୁଡ଼ା, ସେଠି ଆକାଶୀ ଲଗା ହଉଛି, ୟୁକ୍ଲିପ୍ଟସ୍ ଲଗା ହଉଛି, ଯୋଉଟାକି ଫାର୍ମ ଫରେଷ୍ଟ୍ରିରେ ବି ମାନେ ଲୋକଙ୍କ ଜମିରେ ବି ଗଛ ଲଗା ହଉଛି। ସେଥିରେ ଫୁଟେ ବାଇ ଫୁଟେରେ ଗାତ କରାହଉଛି, ଯୋଉଥିରେ କି କେଜିଏ ପାଖାପାଖି ଖତ ଦିଆହଉଛି। ପ୍ରଥମରେ ତ ସାର ଦିଆଯାଏନି, ମାନେ ଗଛ ଲାଗିଲା ପରେ ସେଥିରେ NP ଅଳ୍ପ ପରିମାଣରେ 40 ଗ୍ରାମ ଲେଖା ଗୋଟେ ଗୋଟେ ଗଛରେ ଦିଆହଉଛି। ତ ଆମର ଆଗ୍ରୋ ଫରେଷ୍ଟ୍ରି ହଉଛି ମାନେ ଗଛର ପ୍ରକାର ଭେଦ ଉପରେ ଆଗ୍ରୋ ଫରେଷ୍ଟ୍ରି ସିଷ୍ଟମଟାକୁ ଡିଭାଇଡ କରାଯାଇଛି। ଯେମିତିକି ଆଗ୍ରୋ ଫରେଷ୍ଟ୍ରି ମାନେ ଫରେଷ୍ଟ୍ରି ସ୍ପେସିସ୍ ୱିଥ୍ ଆଗ୍ରିକଲଚର ଇଏ କ୍ରପ୍। ହର୍ଟି ସିଲଭିକଲଚର, ଯେମିତି ହର୍ଟିକଲଚର କ୍ରପ୍ ମାନେ ଫଳ ଜାତୀୟ ଗଛ ସହିତ ଆମର ଜଙ୍ଗଲ ଜାତୀୟ ଗଛ ଲାଗିବ। ସିଲଭି ପାସ୍ଚୁରାଲ ସିଷ୍ଟମ, ସିଲଭି ପାସ୍ଚୁରାଲ ସିଷ୍ଟମରେ ଜଙ୍ଗଲ ଜାତୀୟ ଗଛ ଭିତରେ ଆମର ପାଶ୍ଚର ମାନେ ଘାସ ଜାତୀୟ ଗଛ ଲାଗିବ। ଚାଷୀମାନେ ଏଇଭଳି ଭାବେ ଆମର ଆଗ୍ରୋ ଫରେଷ୍ଟ୍ରି ସିଷ୍ଟମଟାକୁ ଆଡପ୍ଟ କରିବେ, ନିଜର ନିଜର କରି କରିବେ ଠିକ ସେ, ତାହେଲେ ସେମାନେ ନିଶ୍ଚୟ ଲାଭବାନ ହେବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।